ଭାରତକୁ ସବୁବେଳେ ବନ୍ଧୁ ରାଷ୍ଟ୍ର କହୁଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନେଇଛନ୍ତି ବଡ଼ ପଦକ୍ଷେପ। ଭାରତକୁ ବନ୍ଧୁ କହି ବଡ଼ ଝଟକା ଦେଇଛି ଆମେରିକା। ଭାରତ ଉପରେ ଆମେରିକା ଲଗାଇଛି 25% ଶୁଳ୍କ ବା ଟାରିଫ। ଏଥିସହ ଅତିରିକ୍ତ ଭାବେ ଭାରତୀୟ ଆମଦାନୀ ଉପରେ ଜୋରିମାନା ମଧ୍ୟ ଲଗାଯାଇଛି। ଏହି ଟାରିଫ ବା ଜୋରିମାନା ନିର୍ଦ୍ଦେଶ ଅଗଷ୍ଟ 1ରୁ କାର୍ଯ୍ୟକାରୀ ହେବ। ସମସ୍ତ ପ୍ରକାର ଚେତାବନୀ ଓ ପରାମର୍ଶ ସତ୍ତ୍ୱେ ଭାରତ ସରକାର ରୁଷଠାରୁ ତେଲ ଆମଦାନୀ କରୁଛନ୍ତି। ଏଥିପାଇଁ ନୂଆଦିଲ୍ଲୀ ବିରୋଧରେ ଏପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଟ୍ରମ୍ପ କହିଛନ୍ତି। ସେପଟେ ଏହାର ଦିନକ ପୂର୍ବରୁ ଟ୍ରମ୍ପ କହିଥିଲେ ଯେ ଭାରତ ଓ ଆମେରିକା ମଧ୍ୟ ଟ୍ରେଡ୍ ଡିଲ୍ ଚୂଡ଼ାନ୍ତ ହୋଇନାହିଁ। ଏହି ସମୟରେ ସେ 25% ଟାରିଫ ଲଗାଇବାର ସଂକେତ ମଧ୍ୟ ଦେଇଥିଲେ, ଯାହା ଗତକାଲି ବିଧିବଦ୍ଧ ଭାବେ ଟ୍ରମ୍ପ ଭାରତ ଉପରେ 25% ଟାରିଫ ଲଗାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।